କେନ୍ଦ୍ରାପଡ଼ାର କାର୍ କିନ୍ତୁ ଫାଇନ୍ କଟିଲା ସମ୍ବଲପୁରରେ, ତା ପୁଣି ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ। ଏଭଳି କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି କେନ୍ଦ୍ରାପଡ଼ାର ସମ୍ବିତ ମଲ୍ଲିକଙ୍କ ସହିତ। ଅଭିଯୋଗ ଅନୁସାରେ କେନ୍ଦ୍ରାପଡ଼ାର ସମ୍ବିତଙ୍କର କାର୍ ନମ୍ବରରେ ଆଉ ଏକ ଗାଡ଼ି ଚାଲୁଥିଲା। ସେଥିରେ 72 କିଲୋ ଗଞ୍ଜେଇ ଚାଲାଣ ହେବା ଅଭିଯୋଗରେ ସମ୍ବଲପୁର ଅବକାରୀ ବିଭାଗ ଚାଲାଣ କାଟିଛି। ଏପଟେ କେନ୍ଦ୍ରାପଡ଼ାରେ ଥିବା ସମ୍ବିତଙ୍କ ଘରକୁ ପହଞ୍ଚିଛି ଗଞ୍ଜେଇ ଚୋରା ଚାଲାଣର ନୋଟିସ୍। ଏହାକୁ ଦେଖିବା ପରେ ହୋସ୍ ଉଡ଼ିଯାଇଛି ସମ୍ବିତଙ୍କର, କାରଣ ବିନା କାରଣରେ ଏତେ ବଡ଼ ଅପରାଧ ପାଇଁ ନୋଟିସ୍ ମିଳିଥିବାରୁ କ'ଣ ଆଉ ସେ କରିବେ ତାକୁ ନେଇ ପ୍ରଶ୍ନ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାର ବ୍ୟୁରୋ ହେଡ୍ ମନୋଜ ସ୍ୱାଇଁ। ମନୋଜ, ଜାଣିବାକୁ ଚାହିଁବୁ, କାର୍ କେନ୍ଦ୍ରାପଡ଼ାର ସମ୍ବଲପୁରରେ ଚାଲାଣ କଟିଲା, ଇଏ କିଛି ଜାଣି ବି ନାହାନ୍ତି ସମ୍ବିତ, କିନ୍ତୁ ତାଙ୍କ ଘରକୁ ନୋଟିସ୍ ଆସିଲା ଏବଂ ଏତେ ଟଙ୍କାର ଫାଇନ୍କୁ ନେଇ ଏବେ ସେ କ'ଣ କରିବେ, କ'ଣ ଚିନ୍ତା କରୁଛନ୍ତି ସମ୍ବିତ ଏବେ? ମନୋଜ।
ଦେଖନ୍ତୁ, ଯେତେବେଳେ ଗୋଟିଏ ନମ୍ବର ଦୁଇଟି ଗାଡ଼ି ଚାଲୁଛି, ତାକୁ ନେଇକରି ଯେତେବେଳେ ତାଙ୍କ ପାଖରେ କାଲି ରାତିରେ ତାଙ୍କ ସକାଳେ ଯେଉଁ ନୋଟିସ୍ ପହଞ୍ଚିଲା, ତାଙ୍କ ପରିବାର ସହିତ ତାଙ୍କ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଛି। ଯେତେବେଳେ ଗାଡ଼ି ଘରେ ଥୁଆ ହେଇଛି, ହାଇ ସିକ୍ୟୁରିଟି ନମ୍ବର 5 ମାସ ତଳେ ଲାଗିଛି, କିନ୍ତୁ ସେଇ ହାଇ ସିକ୍ୟୁରିଟି ନମ୍ବରକୁ ନେଇକରି ସମ୍ବଲପୁରରେ ସେଇ ଅଲଗା ଗାଡ଼ିରେ ଚୋରାଚାଲାଣ କରାଯାଉଛି। ଇଏ ଗୋଟେ ସମ୍ବେଦନଶୀଳ ଘଟଣା, ଯାହାକୁ ନେଇକରି ଗୋଟିଏ ପରିବାର ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ସେ ଗାଡ଼ି ତାଙ୍କ ଘରେ ଅଛି, କିନ୍ତୁ ସେ ଗାଡ଼ିରେ ଚୋରାଚାଲାଣ କରାଯାଇଛି। ତା ଦେହରେ 2 ଜଣ ମଧ୍ୟ ଗିରଫ ହୋଇଛନ୍ତି। 72 କେଜି ଗଞ୍ଜେଇ ଚାଲାଣରେ ଅବକାରୀ ବିଭାଗ ତାଙ୍କୁ ବର୍ତ୍ତମାନ ନୋଟିସ୍ କରିଛି, ପରିବହନ ବିଭାଗ ବର୍ତ୍ତମାନ ନୋଟିସ୍ କରିଛି ଯେ ଗାଡ଼ି ତୁମର ଠିକ୍, ତୁମ ଗାଡ଼ି କି ଆଉ କାହା ଗାଡ଼ି, ୟାକୁ ପ୍ରମାଣ ଦିଅନ୍ତୁ। ଇଏ କହିବା କଥା, ଆମ ଘରେ ଆମ ଗାଡ଼ି ଅଛି, ଆମର ହାଇ ସିକ୍ୟୁରିଟି ନମ୍ବର ଅଛି, ମୋର ସବୁ ଦସ୍ତାବିଜ କାଗଜପତ୍ର ଯାହା ଅପ୍ ଟୁ ଡେଟ୍ ମୋର ଅଛି, ମୋ ଗାଡ଼ି କିଭଳି ଭାବରେ ସେ ଏରିଆକୁ ଗଲା, କିଭଳି ଭାବରେ ଗଞ୍ଜେଇ ଚୋରାଚାଲାଣ କଲା, ଆକୁ କିଭଳି ଭାବରେ ଯେଉଁମାନେ ଧଇଲେ ସେ କିଭଳି ଭାବରେ ମୋତେ ନୋଟିସ୍ କଲେ, ମୋ ନମ୍ବରକୁ କିଭଳି ଭାବରେ ଡୁପ୍ଲିକେଟ୍ କରିକିରି କିଭଳି ଭାବରେ ଲଗାଗଲା, ଏସବୁ ଯେତେବେଳେ ଗୋଟିଏ ଅସମାହିତ ପ୍ରଶ୍ନର ଗୋଟିଏ ଆନ୍ସର୍ ଦେବା ପାଇଁ କେହି ନାହାନ୍ତି। ସେ ଯେଉଁ ସମ୍ବିତ ମଲ୍ଲିକ, ତାଙ୍କ ବାପା କାର୍ତ୍ତିକ ମଲ୍ଲିକ ଆଜି ଦିନ ତମାମ ଆମ ପାଖରେ ଥିଲେ। ସେ ତାଙ୍କର ସମସ୍ତ କାଗଜପତ୍ର ଧରି କୋର୍ଟ, ଥାନା, ଥାନାକୁ ଗଲା ବେଳକୁ ଥାନାବାଲା କହୁଛନ୍ତି ଯେ
ମନୋଜ, ଟିକେ ଅଟକାଇବାକୁ ଚାହିଁବି, ଟିକେ ଅଟକାଇବାକୁ ଚାହିଁବି, ଆପଣ ବି ଶୁଣନ୍ତୁ, କାରଣ ସମ୍ବିତ ପ୍ରତିକ୍ରିୟା ଦେଇଛନ୍ତି ମଧ୍ୟ ଗଣମାଧ୍ୟମକୁ। ସମ୍ବିତଙ୍କର ପ୍ରତିକ୍ରିୟା ଶୁଣିବା।
କିନ୍ତୁ ମୋ ଗାଡ଼ି ଘରେ ଅଛି ଆଜ୍ଞା, କିନ୍ତୁ ସମ୍ବଲପୁରରୁ ଗୋଟେ ନୋଟିସ୍ ଆସିଛି କି 72 କେଜିର ଗଞ୍ଜେଇ ଗାଡ଼ିରେ ଚାଲାଣ ହେଉଛି, ଗାଡ଼ିଟା ସିଜ୍ ହେଇଛି। କିନ୍ତୁ ଆଜ୍ଞା ଗାଡ଼ି ତ ମୋର ଘରେ ଅଛି, ଆଉ ସିଜ୍ କ'ଣ ହେଲା ଗାଡ଼ି ଆଜ୍ଞା? ମୋ ନମ୍ବର ଲଗେଇକି କିଏ ଚଲାଉଛନ୍ତି? ଆଉ ସିଟେଇଁ ଗାଡ଼ି ଧରା ପଡ଼ିଛି। ମୋ ଗାଡ଼ି କିନ୍ତୁ ମୋର ଘରେ ଅଛି, ହାଇ ସିକ୍ୟୁରିଟି ନମ୍ବର ଲାଗିଛି, ମୋର 4-5 ମାସ ହେଲା ନମ୍ବର ଲାଗି ସାରିଲାଣି, କିନ୍ତୁ ମୋ ଗାଡ଼ିକି କହୁଛନ୍ତି ସିଜ୍ ହେଇଛି, କିନ୍ତୁ ନୋଟିସ୍ ଆସିଛି ମୋ ଘରକୁ। ମୋ ନମ୍ବର ନେଇକି ସେ ଚଲାଉଛନ୍ତି କିଏ? ଗାଡ଼ି ସିଜ୍ ହେଇଛି ସିଟେଇଁ। ତାକୁ ମୁଁ ଆବେଦନ କରୁଛି କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଉ ମୁଁ ଗୋଟେ ଅସହାୟ ଲୋକ, ମୋତେ ହଇରାଣରେ ନ ପକାନ୍ତୁ। ମୋ ଗାଡ଼ି ଯେହେତୁ ମୋର ଘରେ ଅଛି, ହାଇ ସିକ୍ୟୁରିଟି ନମ୍ବର ଲାଗିଛି।
ଆରଟିଓ ଭୁବନେଶ୍ୱରକୁ ଲେଖିଦେଲା ପରେ ଆରଟିଓ ଯେ ତା ନାଁରେ, ଯୋଉ ଲୋକଙ୍କ ନାଁରେ ଏବେ ଗାଡ଼ି ବାହାରିଛି ସାର୍, ନମ୍ବରଟା ତାର ନମ୍ବରଟା ଇଏ ଗାଡ଼ି ସାଙ୍ଗର ନମ୍ବରଟା ଆଉ ତାଙ୍କର ଇଏଟା ପଠେଇଛନ୍ତି ସାର୍। ଆମେ ଖାଲି ତାଙ୍କୁ ନୋଟିସ୍ କରିଛୁ ସାର୍, ଏ ନୋଟିସ୍ ଆପଣଙ୍କର ଗାଡ଼ିଟା ଏଇଟା ଅଛି ବୋଲି। ସିଏ କହୁଛନ୍ତି, ମୁଁ ଯୋଉଦିନ ଆସିଲା କାଗଜଟା ତାଙ୍କୁ ଫୋନ କରି କହିଥିଲି ସାର୍, ଖାଲି ସେ କହିଲେ କି ମୋ ଗାଡ଼ିଟା ଅଛି ସାର୍ ମୋର ଘରେ, ଆଉ ଏଇଟା ମୋ ଗାଡ଼ି ନାହିଁ ସାର୍, ଏ ନମ୍ବରଟା ଭୁଲ, ସେଇଟା ହେଇକି ମୋ ଗାଡ଼ି ଅଛି ବୋଲିକି ସେ କହିଲା। ଠିକ ଅଛି, ଯଦି ଆପଣଙ୍କ ଗାଡ଼ି ଅଛି ଆପଣ ମୋତେ ଖାଲି ଲେଖିକି ଜଣାଇ ଦେଉଛନ୍ତି ଯେ ଏଇଟା ଗାଡ଼ି ମୋର ଅଛି ବୋଲିକି, ବୋଲି ମୁଁ କୋର୍ଟକୁ ଖାଲି ଜଣାଇଦେବି।
ଅବକାରୀ ଇନ୍ସପେକ୍ଟରଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣିଥିଲେ। ମନୋଜ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଅବକାରୀ ଇନ୍ସପେକ୍ଟର ମଧ୍ୟ କହିଲେ ଯେ ଆପଣ ଖାଲି ଲେଖିକି ଜଣେଇ ଦିଅନ୍ତୁ ଏଇଆ ଏଇଆ ଡିଟେଲ୍ସ ଏବଂ ଆପଣଙ୍କ ଗାଡ଼ି ଆପଣଙ୍କ ପାଖରେ ଅଛି, ସିଜ୍ ହୋଇନି ଏବଂ ଇଏ ଆଉ ଏକ ଗାଡ଼ି, ତାପରେ ଆମେ ଯାହା ଦେଖିବୁ। ଅର୍ଥାତ୍ କୋଉଠି ନା କୋଉଠି ତାଙ୍କ ସମସ୍ୟାର ସମାଧାନ ହେଇଯିବ ବୋଲି ଲାଗୁଛି। ତାପରେ ବି ସମ୍ବିତ ଚିନ୍ତାରେ କି?
ଦେଖନ୍ତୁ, ସମ୍ବିତ ଯାହା ଆମେ ଜଷ୍ଟ ପ୍ରତିକ୍ରିୟା ଆପଣ ତାଙ୍କ ହସ୍ତଗତ ହେଇଛି, ସେ କହିବା କଥା ଯେତେବେଳେ ପ୍ରଥମେ କହିଲେ ଥାନାକୁ ଯାଆନ୍ତୁ, ଥାନାବାଲା କହିଲେ କୋର୍ଟରୁ ଗୋଟେ ଲେଖିକି ଆଣନ୍ତୁ ଆପଣଙ୍କ ଗାଡ଼ି, ଥାନାବାଲା କହିଲେ ଆପଣଙ୍କ ଗାଡ଼ି ବୋଲି ଆପଣ କାଗଜପତ୍ର ଦିଅନ୍ତୁ। କାଗଜପତ୍ର ଦେଲା ପରେ ସେମାନେ କୋର୍ଟରୁ ଗୋଟିଏ ଲେଖିକିରି ଆଣିଲା ପରେ ତାହାପରେ ତାକୁ ଥାନାକୁ ନେବେ, ଥାନାବାଲା ଲେଖି ଦେଲା ପରେ ସେମାନେ ଯେଉଁ ଅବକାରୀ ବିଭାଗକୁ ପଠାଇବେ। କିନ୍ତୁ ଏ ଯେଉଁ ଘଟଣା, ଗୋଟେ ସାଧାରଣ ଲୋକ ଯେତେବେଳେ ତା ଘରେ ଗାଡ଼ି ଥୋଇକି ରଖିଛି, ଯେଉଁ ହାଇ ସିକ୍ୟୁରିଟି ନମ୍ବରର ସ୍ୱଚ୍ଛତା କଥା କୁହାଯାଉଛି, କିଭଳି ଭାବରେ ସ୍ୱଚ୍ଛତା ଆସିବ, କିଭଳି ଭାବରେ ଲୋକମାନଙ୍କର କିଛି ଅସୁବିଧା ହେବ ନାହିଁ, ଲୋକମାନେ ଯେତେବେଳେ
ଦୋଷ ନକରି ମଧ୍ୟ ଅଯଥା ହଇରାଣ ହରକତ କାହିଁକି ହେବେ, ପ୍ରଶ୍ନ ତାହା ଉଠୁଛି, ରାଇଟ୍?
ନିଶ୍ଚିତ କଥା, ଯେତେବେଳେ ନକଲି ହେବ ନାହିଁ ବୋଲି ଯାହା କରାଯାଉଥିଲା, ତାହେଲେ 5 ମାସ ତଳୁ ସିକ୍ୟୁରିଟି ନମ୍ବର କରାଯାଇଛି, ହାଇ ସିକ୍ୟୁରିଟି ନମ୍ବର କରାଯାଇଛି, ତା ଆଗରୁ ମଧ୍ୟ ଚୋରାଚାଲାଣ କରୁଥିବେ ସେ ଗାଡ଼ିରେ। ଆଜି ସିନା ଅବକାରୀ ବିଭାଗ ଧରିଲା ପରେ, ତା ଘରୁ ନୋଟିସ୍ ଆସିଲା ପରେ ସେମାନେ ଜାଣିଲେ। ତାହେଲେ କିଭଳି ଭାବରେ ଯେବେଠାରୁ ହାଇ ସିକ୍ୟୁରିଟି ନମ୍ବର କରାଗଲାଣି, ତାହେଲେ ପରିବହନ ବିଭାଗ, ପ୍ରଶାସନ ଯେଉଁମାନଙ୍କ ଦାୟିତ୍ୱ ଅଛି, ସେମାନେ ତାହେଲେ କିଭଳି ଭାବରେ କାର୍ଯ୍ୟ ଲିଭାଉଛନ୍ତି? କାର୍ଯ୍ୟ ଗୁରୁଦାୟିତ୍ୱ କାହାର? ପରିବହନ ବିଭାଗର, ଯେଉଁମାନଙ୍କର ଯେଉଁ ଆରଟିଓ ଯେଉଁ କୁହାଯାଉଛି, ଯେତେବେଳେ ସବୁ ଲୋକଙ୍କର କୋଉଠି ନହେଲେ ଫାଇନ୍ କରିବାକୁ ନୋଟିସ୍ କରିଦେଉଛନ୍ତି।
ମନୋଜ, ସେଥିପାଇଁ ସାଧାରଣ ମଧ୍ୟ ପ୍ରତିକ୍ରିୟା ଉଠୁଥିଲା ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇବୁ, କିନ୍ତୁ ଆପଣ ପୁରା ଗ୍ୟାରେଣ୍ଟି ଦେବେ କି ଗାଡ଼ି ଚୋରି ହେବ ନାହିଁ? ଏଠି ଗାଡ଼ି ଚୋରି ହୋଇନି, କିନ୍ତୁ ନମ୍ବର ଚୋରି ହୋଇଗଲା। ଏବଂ ବଡ଼ ପ୍ରଶ୍ନ ଯାହା ଆପଣ କହୁଛନ୍ତି ଯେ ଲୁପ୍ ହଲ୍ଟିକୁ ପୁରା ବାହାରକୁ ଆସୁଛି ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପରେ ମଧ୍ୟ ସାଧାରଣ ଲୋକଟିଏ କେମିତି ହଇରାଣ ହେଲା, ତାଙ୍କ ଗାଡ଼ି ନମ୍ବରରେ ଆଉ ଗୋଟିଏ ଗାଡ଼ି ସମ୍ବଲପୁରରେ, ସେଥିରେ ପୁଣି ଗଞ୍ଜେଇ ଚୋରା ଚାଲାଣ ହେଉଥିଲା ଏବଂ ଏବେ ତାଙ୍କୁ କୋର୍ଟ ଥାନାକୁ ଦୌଡ଼ିବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ।